Hello my dear 10 class students, SA 2 ଏକ୍ଜାମ୍ର set 14କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ୟା ପରେ ମୋର ଦୁଇଟା ସେଟ୍ ଆଇବ 16 ପର୍ଯ୍ୟନ୍ତ ଏବଂ ୟା ଆଗରୁ ମୋର 13ଟି ସେଟ୍ ଯାଇସାରିଛି। ଟୋଟାଲି 16ଟା ସେଟ୍ ଆସୁଛି ଆମର ଏ SA 2 ପାଇଁ। ଯେଉଁମାନେ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନିଅନ୍ତୁ ଏବଂ କମ୍ପ୍ଲିଟଲି ଏ 16ଟା ସେଟ୍କୁ ଆପଣ ସରାନ୍ତୁ ଏକ୍ଜାମ୍ ପୂର୍ବରୁ। କାହିଁକିନା ଯଦି ସରେଇଥିବେ, ଦେନ୍ ଆପଣଙ୍କର ଭୟ କୌଣସି ପ୍ରକାର ବି ରହିବନି। ଏମିତି କୌଣସି କୋଶ୍ଚିନ୍ ନାହିଁ ଯେଉଁଟାକି ଆମର ଏ 16ଟା ସେଟ୍ ବାହାରୁ ପଡ଼ିବ। MCQ type କଥା ମୁଁ କହୁଛି, ଓକେ। ତ ଯଦି ୱାନ୍ସ ସରେଇଛନ୍ତି 16ଟା ସେଟ୍ ଗୁଡ଼ାକ କମ୍ପ୍ଲିଟଲି, ଦେନ୍ ଆପଣ ଯେତିକି ବି ସବଜେକ୍ଟ ମାନେ କ'ଣ ଆମର ବହିରୁ ଆଇବ କି ବା ଯେଉଁ ଗ୍ରାମାର ଯେତିକି ସେକ୍ସନ୍ ଅଛି, ଗ୍ରାମାର 20 ମାର୍କ ଆଉ ପାଠରୁ ଆମର 30 ମାର୍କ ଯେଉଁ ଆସୁଛି, ସବୁକୁ ଆରାମସେ ହ୍ୟାଣ୍ଡେଲ୍ କରିବେ, ଏଇଟା ମୋର କ'ଣ ବିଶ୍ୱାସ ଅଛି। ଓକେ, ଦେନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ଗୁଡ଼ାକ ଦେଖନ୍ତୁ। 1ରୁ 30 ପର୍ଯ୍ୟନ୍ତ ଆମର ପାଠର ଗଦ୍ୟ, ପଦ୍ୟ, ଏକାଙ୍କାରୁ ଆଇବ। ତାପରେ ଆସିବ 20ଟା ଆମର ଓନ୍ଲି ଗ୍ରାମାର ସେକ୍ସନରୁ, ଓକେ, ML section ପାଇଁ। ଦେନ୍ ଆରମ୍ଭ କରିବା। ଦେଖନ୍ତୁ, ଜାତିସ୍ମର କେଉଁ ଘଟଣାବଳୀକୁ ସ୍ମରଣ କରିପାରେ? ଏଇଟା ଜନ୍ମଭୂମିର। ଓକେ, ଜାତିସ୍ମର କ'ଣ ନା ଯିଏକି ପୂର୍ବ ଜନ୍ମର କଥାକୁ ମନେ ପକାଇପାରେ, ତାକୁ ଆମେ ଜାତିସ୍ମର ବୋଲି କହିବା। ନେକ୍ସଟ, ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ମଣିଷକୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଲେ? କ'ଣ ନା ସେଇଟା ଜାଣିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଯେଉଁମାନେ ଭୋକରେ ଅଛନ୍ତି, ସେମାନଙ୍କୁ ବସିକି ତୁମେ ଧର୍ମ କଥା ଶୁଣେଇବ କି ନାଇଁ? ପ୍ରଥମେ ସେମାନଙ୍କୁ ଖାଇବା ଦିଅ, ସେମାନଙ୍କ ଧୈର୍ଯ୍ୟ ଆସିବ। ସେମାନଙ୍କୁ ଯଦି ଧୀରେ ଧୀରେ କରି ଧର୍ମ କଥା ଶୁଣାଯିବ, ହୁଏତ ସେମାନେ ଶୁଣିବେ। ଓକେ, ନେକ୍ସଟ କ'ଣ କହୁଛି? 3 ନମ୍ବର, ପ୍ରାବନ୍ଧିକଙ୍କ ଜନ୍ମଭୂମିର କେଉଁ ରୂପ ତାଙ୍କ ଆଖି ଆଗରେ ଭାସିଯାଏ? କେଉଁ ମାନେ ଏଇଟା ଶାଳତରୁ ମଧ୍ୟସ୍ଥ ତଟନୀ ବେଷ୍ଟିତ। ଓକେ, ଏଇଟା ମୟୂରଭଞ୍ଜର ନା ଲେଖକ ନାଇଁ କି? ଡକ୍ଟର ହରେକୃଷ୍ଣ ମହତାବ ନା ନାଇଁ, ହରେକୃଷ୍ଣ ଚନ୍ଦ୍ର ପାଣିଗ୍ରାହୀ। ଓକେ, ନେକ୍ସଟ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟି କିଏ? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ, ହଁ, ଇଏ କିଏ ନା ଶରତ ଚନ୍ଦ୍ର ଗୁପ୍ତ। ପରେ ତାଙ୍କର ନାଁ ବଦଳି ଯାଇଛି ସନ୍ନ୍ୟାସୀ ହେଲା ପରେ। ଓକେ, ନେକ୍ସଟ, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କ କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? କେତେ ବର୍ଷର ନା 5 ବର୍ଷର। ବ୍ୟାଧ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦରେ ବିଦ୍ଧ ଲୌହ ଶରକୁ ପ୍ରାବନ୍ଧିକ କେଉଁ ସଦୃଶ ବୋଲି କହିଛନ୍ତି? ଏଇଟା ହେଲା ତ ନିଷ୍ଠୁର ଅଭିଶାପ ବୋଲି କହିଛନ୍ତି। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପ ରୂପେ କାହାକୁ ମାନ୍ୟତା ଦିଆଯାଇଛି? ଏଇଟା ରେବତୀ ନାଇଁ? ରେବତୀ, ଓକେ, ହଁ, ଗଳ୍ପ ରେବତୀ ହିଁ ଆସିବ। ନେକ୍ସଟ ଯିବା 8 ନମ୍ବର, ଓଡ଼ିଆ ପତ୍ରିକା ପ୍ରଥମେ କେବେ ଆତ୍ମପ୍ରକାଶ କରିଥିଲା? 8 ନମ୍ବର, ଏଇଟା କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଫାଷ୍ଟ ଆରମ୍ଭ ମାନେ ପବ୍ଲିଶ ହେବାର। ନେକ୍ସଟ, କିଏ ଗଡ଼ଜାତ ରାଜ୍ୟଗୁଡ଼ିକରେ ଦେୱାନ ଭାବରେ କାର୍ଯ୍ୟ କରି ଓଡ଼ିଶାର ସାମାଜିକ ପରିସ୍ଥିତି, ପ୍ରଶାସନିକ ମନୋଭାବ ଓ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ଉପଲବ୍ଧି କରିଥିଲେ? କିଏ ନା ଇଏ ଫକୀର ମୋହନ ସେନାପତି। କିଏ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିନାହାନ୍ତି? ଏ ଭିତରେ କିଏ ନା ବାମାଚରଣ ମିତ୍ର। ଅପସନ୍ ଡି ହେଉଛି 10ର ରାଇଟ୍ ଆନ୍ସର୍। 11 ନମ୍ବର, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? କାହାର ନା ବିରାଟ ବରଗଛ। ସେ ବରଗଛ ତଳେ ଯାଇକି ସେ ଆରାମସେ ଶୋଇଲେ ଗୋଟେ ଶୀତଳ ଛାୟା ତଳେ ନା ସେଇଟା। ନେକ୍ସଟ, ତାଙ୍କ ପିତାଙ୍କ ମନରେ କେଉଁ ମନୋଭାବ ନ ରହୁ ବୋଲି ନଟବର ଚାହୁଁଥିଲେ? ଆମେ ଗରିବ ବୋଲିକି ନାଇଁ କି, ଗରିବ ବୋଲି ହୀନମାନ୍ୟତା ନ ରହୁ ବୋଲିକି ସେ ଚାହୁଁଥିଲେ। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? କ'ଣ? ଚାକୁଣ୍ଡା ଗଛ ତଳେ। 14 ନମ୍ବର, ଲେଖକ କେଉଁ ପାତ୍ରରେ କାଠୁରିଆକୁ ପାଣି ପିଇବାକୁ ଦେଲେ? ଆଲୁମିନିୟମ ଲୋଟା ଗୋଟେ ଅଛି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଲେଖକଙ୍କ କାଠଚିରିଆ କାହିଁକି ବିଳମ୍ବ ହେଲା? କାହିଁକି ନା ଧୁମଧାମ କ'ଣ ଚାଲିଥିଲା ନା ସାନ୍ତାଳୀମାନଙ୍କ ପର୍ବ ପଡ଼ିଥିବାରୁ। ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ନା ଛାୟା ଚିତ୍ର ଭଳି, ନାଇଁ କି? Option B right answer. 17 number, ଚିଲିକାର ନୀଳ ବକ୍ଷରେ ପ୍ରତିନିଧିତ୍ୱ ସରି ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କ'ଣ ବୋଲି କବି କହିଛନ୍ତି? ନା ସିଏ ହେଉଛି ଉଲ୍ଲାସର ଆତ୍ମା। ସଙ୍ଗୀତର ତାନ ଉଲ୍ଲାସର ଆତ୍ମା, ନାଇଁ କି? ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନା କାହାର ନା ଆଶାର। ଆମେ ମାଟି ମାର ମିଠା ପାଣି, ଧୀର ପବନ ଏବଂ ଗଛଲତାର ଫଳରୁ କ'ଣ ପାଉ? କ'ଣ ପାଉ? ଶକ୍ତି ଓ ତୃପ୍ତି ପାଉ। ମାଟି ମାଆକୁ ଦେଇଥିବା ସମସ୍ତ ଆଘାତକୁ ସେ କାହା ପରି କ୍ଷମା କରିଦିଏ? ନା ସେ ନିଜ ସନ୍ତାନକୁ ଯେମିତି କ୍ଷମା କରାଯାଏ, ସେମିତି ସେ ସନ୍ତାନ ଭାବିକି ଆମକୁ କ୍ଷମା କରିଛନ୍ତି।
ରାବଣକୁ ଦେବରୂପୀ ବୋଲି କିଏ ସମ୍ବୋଧନ କରିଥିଲେ? ନା ଏମାନେ ଦୁଇଟା ତାଙ୍କର ମନ୍ତ୍ରୀ ରାବଣର। ବୈଦେହୀଶ ବିଳାସର ପ୍ରତ୍ୟେକ ପଦ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ? ବୈଦେହୀଶ ସବୁ ବ ବର୍ଣ୍ଣରେ। ଓକେ, 23 ନମ୍ବର, କବିତାରେ ଅନୁଜ ବୋଲି କାହାକୁ କୁହାଯାଇଛି? ଅନୁଜ ବିଭୀଷଣକୁ ନାଇଁ କି, ରାବଣର ସାନ ଭାଇକୁ। ପଠିତ କବିତା ଅନୁସାରେ ଶୂନ୍ୟସ୍ଥାନ ଡ୍ୟାସ୍ ଫିଲ୍ଅପ୍ ଯୋଡ଼ ଅଛି। ସେ କହିବା କଥା, ତୋର ପାଦଧୂଳି ଡ୍ୟାସ୍ ହୋଇ ବଳି ରଖିବି ତୋହର ନା କ'ଣ ନା ଏଠି ସେ କହୁଛନ୍ତି ମୁଣ୍ଡେ ବଳି ହୋଇ, ମଣ୍ଡେ ବଳି ହୋଇ। ଓକେ, ଯିବା ନେକ୍ସଟ 25। ନିମ୍ନୋକ୍ତ କେଉଁଟି ଉପଯୁକ୍ତ ପଦ? ନିମ୍ନୋକ୍ତ କେଉଁଟି ଉପଯୁକ୍ତ ପଦ? ଓକେ, ହଁ, ସେଇଟା ତ ଗୋଟେ ମିନିଂ ବୁଝାଉଛି, କିନ୍ତୁ ୟାର ରାଇଟ୍ ମାନେ କ'ଣ ଠିକ୍ ଭୁଲ ସେଣ୍ଟେନ୍ସ ଅଛି। ଏଇଟା ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ବିଚାରିଲେ ସିନ୍ଧୁ ପତି ଯିବା ପର୍ବତରେ। ଓକେ, 26 ନମ୍ବର, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ୟାକୁ ଆଇକି କିଏ ପଚାରିଲେ ନା ଦ୍ୱିତୀୟ ଶିଳ୍ପୀ ଆସିକି ପଚାରିଲେ। ନେକ୍ସଟ, ଧରମାର ମା କେତେ ଦିଅଁ ପୂଜି ତାକୁ ପାଇଛନ୍ତି ବୋଲି କହିଲେ? ଲକ୍ଷେ ଦିଅଁ ପୂଜି ବୋଲି ନାଇଁ କି? ଦିଅଁ ବୋଲେ କ'ଣ? ଦେବତା। ନେକ୍ସଟ ଯିବା 28 ନମ୍ବରକୁ। ସମୁଦ୍ର ମଧ୍ୟସ୍ଥ କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ତୋଳା ହେବ ବୋଲି ନରସିଂହ ଦେବ କହିଲେ? ପଦ୍ମତୋଳା ଗଣ୍ଡ ଉପରେ। ଓକେ, 28 ନମ୍ବର। 29, କିଏ ଧର୍ମର ମା ପାଖକୁ ବାତେନୀ ଆଣିଥିଲା? ଆଗନ୍ତୁକ। କିଏ ପଚାରି ପଚାରି ବହୁ କଷ୍ଟରେ ଧର୍ମା ଘରେ ପହଞ୍ଚିଲା? ସେ ଏକା ଆଗନ୍ତୁକ ନାଇଁ କି? ନେକ୍ସଟ, ମୋ କଥା ରାମ ବିଶ୍ୱାସ କଲା ନାହିଁ। ମୋ କଥା ରାମ ବିଶ୍ୱାସ କଲା ନାହିଁ। ଓହୋ, ଏବେ ଗ୍ରାମାର ସେକ୍ସନ ଷ୍ଟାର୍ଟ ହେବ। ମୁଁ ଆଉ କେଉଁ ପାଠରୁ ଆଇଲା ଭାବୁଛି ମୁଁ। ଯୌଗିକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ଆଚ୍ଛା, ଇଏ ହେଉଛି ସରଳ ବାକ୍ୟ। ତ ୟାକୁ ଯଦି ଆମେ ଯୌଗିକ ବାକ୍ୟ କରିବା ତ କ'ଣ ହେବ ନାଇଁ କି? ମୁଁ ମୋ କଥା କହିଲି, ହେଲେ ରାମ ତାକୁ ବିଶ୍ୱାସ କଲା ନାହିଁ। ଓକେ, ଆଉ ଏ ତିନିଟା ହେବ ନାହିଁ। ନେକ୍ସଟ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ତ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କଲେ ୟାକୁ କ'ଣ ହେବ? ୟାକୁ ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଅଚିହ୍ନା ଲୋକକୁ କି ବିଶ୍ୱାସ? ଆଉ ତିନିଟା ହେବ ନାହିଁ। ଓକେ, 33 ଯିବା। ମୁଁ ଏସବୁ କଥା ଜାଣି ନଥିଲି। ୟାକୁ ଯଦି ଆମେ କର୍ମବାଚ୍ୟରେ ଲେଖିବା ତ କ'ଣ ହେବ? ମୋତେ ଏସବୁ ଜଣା ନଥିଲା। ଓକେ, ଅପସନ୍ ହେଉଛି ୟାର ରାଇଟ୍ ଆନ୍ସର୍। ଏ ସଂଖ୍ୟାଟି ସବୁଠାରୁ ଅଧିକ ଲଘୁ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଓକେ, କ'ଣ ହେବ ଏଇଟା? ନା ଏ ହେଉଛି ଏ ସଂଖ୍ୟାଟି ଲଘିଷ୍ଠତମ, ସବୁଠାରୁ ଲଘୁ ଅର୍ଥ ଲଘିଷ୍ଠତମ ସେ। ନେକ୍ସଟ, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତସ ଏଇଟା ମୂର୍ଦ୍ଧନ୍ୟସ ହୁଏ ନାହିଁ? ଦନ୍ତସଟା ମୂର୍ଦ୍ଧନ୍ୟସ ହୁଏ ନାହିଁ କେଉଁ କ'ଣଟା ପ୍ରତ୍ୟୟ ଯୋଗ ହେଲେ? ସେ କହୁଛି କ'ଣ ସାତ ପ୍ରତ୍ୟୟ ବେଳକୁ। ନେକ୍ସଟ, ଉତ୍ତରାୟଣ ଏହି ଶବ୍ଦରେ ନଟା ଣ କାହିଁକି ହେଇଛି? କାହିଁକି ଣ ହେଇଛି ନା ଇଏ ଟିକେ ଉତ୍ତରା ରା ର ଆ ହେଇଛି। ଓକେ, ତ ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ 37, ସ୍ୱାଭାବିକ ରୂପେ ମୂର୍ଦ୍ଧନ୍ୟସ ବ୍ୟବହାର ହେଉଥିବା ଶବ୍ଦ କେଉଁଟା? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା? ଏଇଟା ତ ନାଇଁ କି ପ୍ରଦୋଷ, ମାନେ 10 ଲେଖୁନ କି ଆମେ? ଓକେ, ଏଇଟା 10 ତ 10, 10, କିନ୍ତୁ ଏଇଟା ଏ ବାଲା 10 ଯଦି ଆଇଲା ବୋଲେ ଆମେ ଜାଣିବା ଏଇଟା ଆମର ଦୋଷ, ଭୁଲ ଦୋଷ ଗୁଡ଼ାକ ସେ ଯେଉଁ ବର୍ଣ୍ଣନା କରିବାକୁ ଚାହେଁ ସେଇଟା। ନେକ୍ସଟ, ନଟବାଣୀ ଛନ୍ଦ ଅନ୍ୟ କେଉଁ ନାଁରେ ପରିଚିତ? ନଟବାଣୀ ଛନ୍ଦ ଆମ ବିଭାସ କେଦାର ବୋଲିକି ମଧ୍ୟ କହୁଛେ, ଏଟାକୁ ମନେ ରଖନ୍ତୁ ଟିକେ। ଉପମାନ ଓ ଉପମେୟ ସମଧର୍ମ ବିଶିଷ୍ଟ ହେଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହୁଏ? ଏଇଟା ଉପମା ହୁଏ। କର ପଲ୍ଲବେ ନିହିର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଏଠାରେ କର ପଲ୍ଲବ କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଏଇଟା ହେଉଛି ରୂପକ। ଓକେ, 41, ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି କେଉଁ ଅଳଙ୍କାର? ଏମାନେ ସବୁ ଗୋଟେ ଗୋଟେ ଏମାନେ ହେଲେ ଆମର ଅର୍ଥାଳଙ୍କାର। କ୍ଷେପଣି କ୍ଷେପଣି ତୋହର ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ଏ ବାବା, ସଲିଳ ମାନେ କ'ଣ? ସଲିଳେ ସଲିଳେ ଦୁଇଥର ଦିଆହେଇଛି, ତ ୟାକୁ ଆମେ କହିବା ଯମକ। ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ସେଇଟା ହୁଏ ଆମର ଶ୍ଳେଷ।
ଠିକ୍ ଶବ୍ଦଟିକୁ ବାଛ। ଅନୁସୂୟା। ଓକେ, ଅନୁସୂୟା କେଉଁଟା ନା ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି ହେଉଛି 44ର। ଓକେ, 45 ଯିବା। ସମ୍ମାନୀୟ ଏହା କେଉଁ ପ୍ରକାର ଅଶୁଦ୍ଧି? ସମ୍ମାନୀୟ ହେଉଛି ଏଇଟା ପ୍ରତ୍ୟୟଗତ ଅଶୁଦ୍ଧି। ସମ୍ମାନୀୟର ଠିକ୍ଟା କେଉଁଟା? ସମ୍ମାନୀୟ ହେଉଛି ଡବଲ ମ ହେବ। ଓକେ, ଏଇଟା 47ଟା ଦେଖ। ଶୁଦ୍ଧ ଶବ୍ଦଟା କେଉଁଟା? ଆଶୀର୍ବାଦ, ଆଶୀର୍ବାଦ ନା ଆଶୀର୍ବାଦ ନା କ'ଣ ଲେଖାଯିବ ଏଇଟାକୁ? ଏଇଟା ହେବ ରାଇଟ୍ ଆନ୍ସର୍। 48, ପ୍ରତ୍ୟକ୍ଷ ଉକ୍ତିରେ ବ୍ୟବହାର କରାଯାଉଥିବା କେଉଁ ଚିହ୍ନ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ ହୁଏ? ବିରାମ ଚିହ୍ନଟା। ଓକେ, 49, ଯାହା ଶୁଣିବା ଯୋଗ୍ୟ ତାକୁ ଆମେ କ'ଣ କହୁଛେ ନା ମୁଁ ଏଇଭଳିଆ କୋଶ୍ଚିନ୍ ଗୁଡ଼ା ଆମର ଲାଗୁଛି ମୋତେ 11 12 ସେଟ୍ ଭିତରେ ଗୋଟେ ଯାଇଛି। ଓକେ, ଏଇଟା ରିପିଟେଡ଼ କୋଶ୍ଚିନ୍ଟା ତ ଏଇଟା। Next, last and final question ଏ ଭିଡ଼ିଓର କି ମୋତେ ଦିଅଁ ଦିଶୁଛି କର୍ତ୍ତୃବାଚ୍ୟରେ ପ୍ରକାଶ କଲେ କ'ଣ ହେବ? ମୁଁ ଦିଅଁ ଦେଖୁଛି, ଏହାକୁ କର୍ତ୍ତୃବାଚ୍ୟରେ ପ୍ରକାଶ କଲେ ଏହା ହେବ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ୟା ପରେ ଆମର ଆସିବ 15 ନମ୍ବର ସେଟ୍, 16 ନମ୍ବର ସେଟ୍, ଦୁଇଟା ସେଟ୍ ପରେ ଆମର ଟୋଟାଲି ଏମ୍ଆଇଏଲ୍ର ସେଟ୍ ହିଁ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଅଲଗା ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ଦେନ୍ ମୋତେ କୁହନ୍ତୁ, ମୁଁ ଆଣିବି। ନ କହିଲେ ବି ଆଣିବି, ହେଲେ ବି ମୁଁ ଆଣିବାକୁ ଚେଷ୍ଟା କରିବି। ସବୁ ଯାକ ପ୍ଲେଲିଷ୍ଟରେ ଥିବ, ଯାଇକି ଦେଖିନିଅନ୍ତୁ। Thank you, thank you so much.